ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପିଟିଭି ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଖରନାସୀ ଅଞ୍ଚଳରୁ ଏକ ଶ୍ରମିକ ବୋଝେଇ ପିକଅପ୍ ଭ୍ୟାନ୍ ପଟ୍ଟାମୁଣ୍ଡେଇ ଅଞ୍ଚଳକୁ କାମ କରିବାକୁ ଯାଉଥିଲା ବେଳେ ମଙ୍ଗଳପୁର ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଗାଡ଼ି ଭିତରେ ପ୍ରାୟତଃ 20ରୁ 30 ଜଣ ଶ୍ରମିକ ଥିବା ସୂଚନା ଏବଂ 22 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗିଗଲ ଛୋଟରାୟ ଏବଂ ଅନ୍ୟ ଗୁରୁତରମାନଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି।
ଇଏ କ'ଣ ଡ୍ରାଇଭର?
ତ ବର୍ତ୍ତମାନ ସୁଦ୍ଧା ସଠିକ ଜଣାପଡ଼ିନାହିଁ ଯେ କେତେ ଜଣ ଶ୍ରମିକ ଗୁରୁତର ଥିଲେ ଏବଂ କେତେ ଜଣ ଶ୍ରମିକ ସେହି ଗାଡ଼ି ମଧ୍ୟରେ ଥିଲେ।
ପୁରା ସିରିୟସ୍।
ତ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପାଇଁ ସେଇ ବଡ଼ ଖବର ଯାହା ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ଖରନାସୀରୁ।
ତାଙ୍କ ନାଁ କ'ଣ? ତାଙ୍କ ନାଁ ପିଣ୍ଟୁ
ଏକ ପିକଅପ୍ ଭ୍ୟାନ୍ ବୋଝେଇ ଶ୍ରମିକ ଗାଡି ପଟ୍ଟାମୁଣ୍ଡେଇ ଅଞ୍ଚଳକୁ କାମ କରିବାକୁ ଯାଉଥିଲା ବେଳେ ମଙ୍ଗଳପୁର ଛକ, ମାକଳପଡ଼ା ମଙ୍ଗଳପୁର ଛକରେ ଏହା ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଘର ହେଉଛି ଜଗତପୁର।
ଏହା ଭିତରେ ଥିବା 20ରୁ 22 ଶ୍ରମିକ ବର୍ତ୍ତମାନ ଗୁରୁତର ଆହତ ହୋଇଥିଲା ବେଳେ ଜଣେ ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ତ ଅନ୍ୟ କେତେ ଜଣ ଶ୍ରମିକ ଗୁରୁତର ଅଛନ୍ତି ତା ସ୍ପଷ୍ଟ ଯଦିଓ ଜଣାପଡ଼ିନାହିଁ। ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଜାରି ରହିଛି। ଘଟଣାସ୍ଥଳରେ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପହଞ୍ଚିଛି। ଅଗ୍ନିଶମ ବିଭାଗ ଏହି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।